ପୁଣି ଏଟା କ'ଣ କରୁଛ?
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ନବରାତ୍ରିର ଶେଷ ଦିନ। ତ ଦିନସାରା ମୁଁ ଆଜି ମାନେ କ'ଣ କ'ଣ କରୁଛି, ମାଆଙ୍କର ଭୋଗ ଲାଗିବ, ପୂଜାପୂଜି ତ ଅଲରେଡ଼ି ସରିଗଲାଣି। ତ ବର୍ତ୍ତମାନ ମାଆଙ୍କ ପାଇଁ ହାଲୁଆ, ପୁରୀ, ଚଣା ସବୁ ହେବ। ତାପରେ ମାଆଙ୍କୁ ପ୍ରସାଦ ମାନେ ଭୋଗ ଚଢ଼ା ହେଇସାରିଲା ପରେ ଯାଇକି ରୋଷେଇବାସ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ବ୍ଲଗ୍। ତ ଆଜି ତ କନ୍ୟା ପୂଜନ ବିଧି ବହୁତ ଜାଗାରେ ଅଛି, କନ୍ୟା ପୂଜନ ହେଉଥିବେ। ତାପରେ ଆଜି ଗୋଟେ ବହୁତ ଶୁଭ, ଗୋଟେ ବହୁତ ପବିତ୍ର ଦିନ। ତ ବହୁତ ଲୋକ ବ୍ରତ କରିଛନ୍ତି ମଧ୍ୟ, ମହାଷ୍ଟମୀ ମହାନବମୀ ବ୍ରତ। ତ ଆଜି ତ ପୂଜା ଅଛି। ଅଳତା ମୁଁ କାଲି ବି ଲଗେଇଥିଲି, ଆଜି ବି ଟିକେ ଅଳତା ଲଗେଇଦେଲି। ଅଳତା ଲଗେଇଲେ ପାଦଟା ବହୁତ ସୁନ୍ଦର ଦେଖାଯାଏ। ତ ଅଳତା ଲଗେଇ, ନେଲ୍ ପଲିସ୍ ଲଗେଇ ପୁରା ରେଡ଼ି ରେଡ଼ି ହେଇକି ପୁରା, କାହିଁକିନା ବର୍ତ୍ତମାନ ଟିକେ ଫେଷ୍ଟିଭ୍ ଟିକେ ଫିଲ୍ ହେଲା। ଫେଷ୍ଟିଭ୍ ସିଜନ୍ ଚାଲିଛି, ଯେତେ ଆପଣ ରେଡ଼ି ରେଡ଼ି ସଜବାଜ ହେଇକି ରହିପାରିବେ, ବହୁତ ସୁନ୍ଦର ଲାଗେ ଶାଢ଼ୀ ବଗେରା ସବୁ ପିନ୍ଧିଲେ। ତ ଯେହେତୁ ଆଜି ମାଆଙ୍କ ପାଖରେ ପୁରୀ, ହାଲୁଆ ଆଉ ଚଣା ପୂଜା ହେବ, ତ ମୁଁ ସକାଳୁ ସକାଳୁ ଉଠିକି ପୁରୀ, ହାଲୁଆ, ଚଣା ଷ୍ଟାର୍ଟ କରିଦେଲି ବନେଇବା। ତ ପ୍ରସାଦ ବର୍ତ୍ତମାନ ଆମର ରେଡ଼ି ହେଇଗଲା, ଯିବା ଭୋଗ କରିଦେବା। ବର୍ତ୍ତମାନ ପୂଜାପୂଜି ସରିଲା, ତ ଯିବା ରୋଷେଇ ଷ୍ଟାର୍ଟ କରିଦେବା। ତ ଆଜି ସକାଳୁ ସକାଳୁ ଭୋରୁ ଭୋରୁ ତ ସମସ୍ତେ ଉଠି ପଡ଼ିଥିଲେ, ବାବା, ମାମା ସମସ୍ତେ। ମୁଁ ତ ମାମାଙ୍କର ତ ଆଜି ଉପାସ ଅଛି, ତ ସେ ଯାଇଛନ୍ତି ମନ୍ଦିର ଏବେ। ଆଉ ତାପରେ ମୁଁ ଏବେ ଘରେ ଅଛି। ଆଉ ପୂଜା ତ ଅଲରେଡ଼ି ଘରେ ସରିଗଲାଣି ପୂଜା। ତ ମାମା ତ ଆଜି କିଛି ଖାଇବେନି, ସେ ଶାଗୁ ପିଇବେ, କାହିଁକିନା ତାଙ୍କ ଉପାସ ଅଛି। ତ ଆମମାନଙ୍କର ପିଓର ଭେଜ୍, ବିନା ପିଆଜ ରସୁଣ ବାଲା। ତ ଏଠି ଡାଲି ବସିଛି, ଏଠି ଭଜା ହେଉଛି, ପୋଟଳ ଆଳୁ ଭାଜିଦେବି। ତ ରୋଷେଇ କରୁ କରୁ ମୋର ମନେ ପଡ଼ିଗଲା ମାଆଙ୍କର ସେ ଯେଉଁ ଗୀତ ନମିତା ଅଗ୍ରୱାଲ ମ୍ୟାମ୍ ଗାଇଛନ୍ତି, ଅଷ୍ଟମୀ ବଳି ଦଶମୀ ମଣ୍ଡା ପାର୍ବଣର ଏଇ ବିଧି, ବିଧିରେ ତତେ ପୂଜିବ ଯିଏ ପାଇବ ସେ କୋଟି ନିଧି। ମାଲୋ ମା ଦୁଃଖ ହରିଣୀ, ମାଲୋ ମା ସିଂହ ବାହିନୀ।
ପୁଣି ଏଟା କ'ଣ କରୁଛ?
ବାବା ଆଜି ଦେଇଛନ୍ତି ମହାନବମୀରେ ମୋତେ ପଇସା ଦେଇଛନ୍ତି ସକାଳୁ ସକାଳୁ।
ଖର୍ଚ୍ଚ କରିବେ ବୋଲି?
ହଁ, ପୂଜାରେ ଦେଇଛନ୍ତି ଖୁସିରେ ଆଉ।
ହଉ ହଉ, ରଖିଦିଅ। ଆରେ, ଏଇଟା କ'ଣଟା ଆଣିଛ?
ମାମା ଦେଲେ ସିନ୍ଦୁର ଆଉ ଚୁଡ଼ି ଦେଇଥିଲେ।
ଓହୋ।
ତ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବାକୁ ଭୁଲିବେନି। ଜୟ ମାତା ଦି।